ବର୍ତ୍ତମାନ ଫାଇନାଲ ଖେଳ ଆରମ୍ଭ ହୋଇଯାଇଛି। ଉଭୟ ଦୁଇ ଦଳ ମାନେ ପଡ଼ିଆ ଭିତରେ ଖୁବ ଜବରଦସ୍ତ ଖେଳ ଚାଲିଛି। ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ଗୋଲ ହେଇପାରିନି। ବର୍ତ୍ତମାନ ସେଠି କିଛି ଟେକଲ ହେଇଯାଇଛି ପଶ୍ଚିମ ସାଇଡରେ। ଦେଖିବା କର୍ଣ୍ଣର କିକ୍ ପ୍ରଥମ ଦରରେ କିକ୍ କରିବେ ବର୍ତ୍ତମାନ ଆମର ଦଲକି ନାଇନ୍ ଷ୍ଟାର ଟିମ୍ର ଖେଳାଳି ଭାଇମାନେ। ଖୁବ ସୁନ୍ଦର ବଚାव, ଗୋଲକିପର कोई ଗଲତି ବନୁଆ, କିଛି ଭୁଲ କରିନି ଗୋଲକିପର। ଆମର ଆୟୁଷ ଇଲେଭେନ ଟିମ୍ର ଗୋଲକିପର ବର୍ତ୍ତମାନ 11 ନମ୍ବର ଖେଳାଳି ପାଖକୁ ବଲଟିକୁ ଗଡ଼େଇ ଦେଇଛନ୍ତି। ଦେଖିବା ତାଙ୍କର ସାଥୀ ପିଲାଙ୍କୁ ପାସ୍ ଦେଇ ଦେଇଛି। ରାଇଟ୍ ଆଉଟରୁ ବଲଟିକୁ ଆଗକୁ ବଢ଼େଇ ଦେଖିବା ରାଇଟ୍ ପିଲା କଣ କରୁଛି, ବଲଟିକୁ କାବୁ ନିଜ ଆୟତରେ ରଖିପାରୁଛି କି ନାହିଁ। 9 ନମ୍ବର ଖେଳାଳି ତାଙ୍କ ବଲଟିକୁ ଆୟତରେ ରଖି ନେଇଛନ୍ତି, ଆଗକୁ ବଢ଼େଇ ଦେଇଛି। ତାଙ୍କ ସାଥୀ ପାଖକୁ ବଢ଼େଇବା ପାଇଁ ବଲଟି ବାଘର ବଲଟି ଆଗକୁ ବଢ଼େଇ ଦେଇଛି। ଦେଖିବା ତାଙ୍କର ପିଲା ନାହାନ୍ତି, କିନ୍ତୁ ତାଙ୍କ ବଲଟିକୁ ଫିର ସେ ପୁଣି ମାରି ଫେରେଇ ଦେଇଛନ୍ତି ଆମର ଦଲକି ନାଇନ୍ ଷ୍ଟାର ଟିମ୍ର ଖେଳାଳି ଭାଇ। ପଛରେ 10 ନମ୍ବର ଖେଳାଳି ପାଇଁ କିନ୍ତୁ ବଲଟିକୁ ବଢ଼େଇଥିଲେ, ସେଠି କ୍ରେଡିଟ୍ ହେଇଯାଇଛି। ବର୍ତ୍ତମାନ ବଲ କିକ୍ କରି ସେଣ୍ଟରର ଆସପାସରୁ 13 ନମ୍ବର ବଲ ବଲ ରାଇଟ୍ ଆଡ଼କୁ ବଢ଼େଇ ଦେଇତେ, ଖୁବ ସୁନ୍ଦର ବଲଟିକୁ ବଢ଼େଇ ଦେଇତେ, ଖୁବ ଜବରଦସ୍ତ ସଟ୍, କିନ୍ତୁ ବଲଟି ଫେରେଇଛନ୍ତି ପୁଣି ଆଉ ଥରେ ଆମର ଆୟୁଷ ଇଲେଭେନ ଟିମ୍ର ଖେଳାଳି ଭାଇମାନଙ୍କ ପାଖରେ ବଲଟିକୁ ଆୟତରେ ରୋକି ପାରିଲେନି, ବଲଟି ସାଇଡ୍ ହେଇଯାଇଛି ଆମର ଆଉଟ୍ ହେଇ ଲାଇନକୁ ପଶ୍ଚିମ ସାଇଡ୍ ଆଉଟ୍ ଘର କରୁଛନ୍ତି। ବର୍ତ୍ତମାନ ଆମର ଦଲକି ନାଇନ୍ ଷ୍ଟାର ଟିମ୍ର ଖେଳାଳି ଭାଇମାନେ କିଛି ଟ୍ୟାକେଲ ଦେଇଯାଇଛି। ବର୍ତ୍ତମାନ ବଲ କିକ୍ କରି ଆମର ଆୟୁଷ ଇଲେଭେନ ଫୁଟବଲ ଟିମ୍ର ଖେଳାଳି ଭାଇମାନେ ଦଲକି ନାଇନ୍ ଷ୍ଟାର ବିରୁଦ୍ଧରେ ବିପକ୍ଷରେ ବଲଟିକୁ ଖୁବ ସୁନ୍ଦର ବଢେଇଥିଲେ, ବ୍ୟାକ୍ ପାସ୍ ଦେଇଛନ୍ତି। ପୁଣି ସେମାନେ 15 ନମ୍ବର ଖେଳାଳି ଆମକୁ ଆଗକୁ ବଢେଇଛି ଲେଫ୍ଟ ଷ୍ଟପର ପାଖକୁ ବଲଟି ଖୁବ ଛୋଟ ଛୋଟ ପାସ୍ କରିଛନ୍ତି ଉଭୟ ଦୁଇ ଦଳ ପିଲାମାନେ। ଖୁବ ସୁନ୍ଦର ଭାବରେ
ରୋପା
15 ନମ୍ବର 13 ନମ୍ବର ପାଖକୁ ବଲଟି, କିନ୍ତୁ ବଲଟିକୁ କୋଉ ଗୋଲ ପରେ ବଲଟିକୁ ଗଡ଼େଇ ଦେଇଛି। ଦେଖିବା ଖୁବ ସୁନ୍ଦର ଆୟୁଷ ଇଲେଭେନ ଟିମ୍ର ଖେଳାଳି ଭାଇ 11 ନମ୍ବର ଖେଳାଳି ସେ ବଲଟିକୁ ଉଡ଼େଇଛନ୍ତି। ଦେଖିବା କଣ ପାଇଁ କଣ କରୁଛି, ଦେଖିବା ତାକୁ ବଲଟିକୁ ଦେଉଛି ବଲ ପାସ୍ ଅଛି ତାକୁ ତାଙ୍କ ସାଥୀ ପିଲାଙ୍କ ପାଇଁ। ଦେଖିବା ବଲଟି ରଖିଦେଇଛି ଖୁବ ସୁନ୍ଦର ଭାବେ ବଲଟିକୁ ନିଜର ଆୟତରେ ରଖିଦେଇଛି। ରାଇଟ୍ ଆଙ୍ଗଲରୁ ଦେଖିଲେ ପିଲାଟି 12 ନମ୍ବର ଖେଳାଳି ଆୟୁଷ ଇଲେଭେନ ଟିମ୍ର ଲମ୍ବା ଖେଳାଳି, ଦେଖିବା କୋଉ ଡେଣ୍ଡର କିନ୍ତୁ କିକ୍ କରିଥିଲେ ଖୁବ କମଜୋର ସଟ୍, ଗୋଲକିପର ତାକୁ ନେଇକି ନିଜ କବ୍ଜାରେ ବଲଟିକୁ ଆୟତରେ ରଖି ନେଇଛନ୍ତି। କିଛି ଭୁଲ କରିନାହିଁ ଗୋଲକିପର ଆମର ଦଲକି ନାଇନ୍ ଷ୍ଟାର ଟିମ୍ର ଗୋଲକିପର। ବଲ କିକ୍ କରି ଆଉଟ ଲାଇନକୁ ପଠେଇ ଦେଇଛନ୍ତି ଆମର ଆୟୁଷ ଇଲେଭେନ ଫୁଟବଲ ଟିମ୍ର ଖେଳାଳି ଭାଇମାନେ। ବର୍ତ୍ତମାନ ଦଲକି ଫୁଟବଲ ଟିମ୍ର ନାଇନ୍ ଷ୍ଟାର ଦଲକି ଟିମ୍ର ଖେଳାଳି ଭାଇମାନଙ୍କ ପାଖରେ ବଲଟି ଖୁବ ଲମ୍ବା ଗୋଲ ବଲ ମାରିଛନ୍ତି, ଦେଖିବା ସେଠି ପଛେ, କିନ୍ତୁ ବଲଟିକୁ କିକ୍ କରିଥିଲେ, କିନ୍ତୁ ବଲଟି ଗୋଲପୋଷ୍ଟ ବାହାରେ ବଲ ଆଉଟ ହେଇଯାଇଛି। କିଛି କ୍ଷତି ହେଇନି ଆମର ଆୟୁଷ ଇଲେଭେନ ଫୁଟବଲ ଟିମ୍ର ଖେଳାଳି ଭାଇମାନଙ୍କ ପାଖରେ, ସାଇଡରେ କିଛି କ୍ଷତି ହେଇନି ଏପର୍ଯ୍ୟନ୍ତ। ଉଭୟ ଦୁଇ ଦଳ ମାନେ ସମସ୍ତ ସ୍ତରରେ ଖେଳୁଛନ୍ତି ସମାନ ସମାନରେ। ଖୁବ ଜବରଦସ୍ତ ଖେଳ ଚାଲିଛି ପଡ଼ିଆ ମଧ୍ୟରେ। ଦେଖିବା ବଲ ହେଡ୍ କରୁଥିଲେ କିନ୍ତୁ ବଲ ମୁଣ୍ଡରେ ବାଜିନି। ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ବଲଟି ପାଇଯାଇଛି। ଦେଖିବା ରାଇଟ୍ 9 ନମ୍ବର ଖେଳାଳି ପାଖରେ, ଦେଖିବା କଣ କରୁଛନ୍ତି। ରାଇଟ୍ ବଲଟି ବଢେଇ ଦେଇଛି, ଖୁବ ଦ୍ରୁତ ଗତିରେ ବଲଟିକୁ ରଖିଛନ୍ତି। ଦେଖିବା ତାକୁ, କିନ୍ତୁ ତାକୁ ସେଠି ଚୋରେଇ ନେଇଛନ୍ତି ବଲଟିକୁ। ଦେଖିବା ଖୁବ ସୁନ୍ଦର ଭୁଲ 13 ନମ୍ବର ବଲଟି ପାଇଥିଲା, କିନ୍ତୁ ବଲଟିକୁ ଭୁଲ ପାସ୍ ଦେଇଦେଇଛି।
ଆଉ ଥରେ 11 ନମ୍ବର ଆୟୁଷ 11 ଫୁଟବଲ ଟିମର ଖେଳାଳି ଭାଇମାନଙ୍କ ପାଖରେ। କଣ କରୁଛି? ଖୁବ କମଜୋର ସର୍ଟ ପାସ୍। 4 ନମ୍ବର ପାଖରେ ବଲଟି, ରାଇଟ ଫିଙ୍ଗର ପାଖରେ ବଲଟି, ମଝିକୁ ବଲଟି ବଢେଇ ଦେଇଛି। ଦେଖିବା ସେଠି କଣ। 15 ନମ୍ବର, ଖୁବ ସୁନ୍ଦର କିକ୍ ହେଇଯାଇଛି। ଆଉଟ ବଲ୍ କିକ୍ କଲେ ବର୍ତ୍ତମାନ ଦଲକି ନାଇନ୍ ଷ୍ଟାର ପିଲାଙ୍କ ପାଖରେ ବଲଟି। ଖୁବ ସୁନ୍ଦର ପାସ୍, ରାଇଟ ଆଡ଼କୁ ବଢେଇଥିଲେ, କିନ୍ତୁ ବଲଟି ଆଉଟ ହେଇଯାଇଛି। ଆଉଟ ବଲ୍। ବର୍ତ୍ତମାନ ଥ୍ରୋ କରିବେ ଆମର ଆୟୁଷ 11 ଫୁଟବଲ ଟିମର 8 ନମ୍ବର ଖେଳାଳି ଭାଇ, 3 ନମ୍ବର ସରି। ଆଉ ଥରେ କରେ। ବର୍ତ୍ତମାନ ଆୟୁଷ 11 ଟିମର ପିଲାମାନଙ୍କ ପାଖରେ ବଲଟି ଥିଲା, ଭୁଲ ହେଇଯାଇଛି ପାସ୍ ଦେବା ପାଇଁ। ବର୍ତ୍ତମାନ ମଝିରେ ଖେଳୁଥିବା ପିଲା 10 ନମ୍ବର ପାଖରେ, ଦଲକି ନାଇନ୍ ଷ୍ଟାର ପିଲା ପାଖରେ ବଲଟି ରହିଛି। ବର୍ତ୍ତମାନ 7 ନମ୍ବର ପିଲାକୁ ବଲ ପାସ୍ ଦେଇ ଦେଇଛି। କଣ କରିବ, କଣ କରୁଛି ଦେଖିବା। ସେ ବଲଟି ଆଗକୁ ବଢେଇଛି ଖୁବ ସୁନ୍ଦର ଭାବରେ, କିନ୍ତୁ କମଜୋର ସଟ୍।
ହ୍ୟାଲୋ, ଜଲା ହେମ୍ବ୍ରମ, ଆବେନ ଜାନତାରେ ମେନା
ପୁଣି ଥରେ ଆଉଥରେ ବଲଟିକୁ ଆୟତ୍ତରେ ରଖି ପାରିନି ଆମର ସେଠି କ୍ରେଡିଟ୍ ହେଇଯାଇଛି ଆମର ଆୟୁଷ 11 ଟିମର ଖେଳାଳି ଭାଇଙ୍କ ପାଖରେ। ବର୍ତ୍ତମାନ କିକ୍ କରିବେ ଆମର Nine star.
ହ୍ୟାଲୋ, ଜଲା ହେମ୍ବ୍ରମ। ଜଲା ହେମ୍ବ୍ରମ, ଆବେନ ଜାନତାରେ ମେନା ବେନା, ପେନାଲ୍ଟି ହୁଜୁବେନ, ମାସୁଲ ରସିଦ ଚାବା ଆକାନା।
ବଲ୍ କିକ୍ ହେଇଯାଇଛି। ଖୁବ ସୁନ୍ଦର ଭାବରେ ପାସ୍ ଦେଇଦେଇଛି ହେଡର ଦ୍ୱାରା ବଲଟିକୁ। ବର୍ତ୍ତମାନ ଆୟୁଷ 11 ଟିମର ପିଲାଙ୍କ ପାଖରେ ବଲଟି ଗଡ଼େଇଛନ୍ତି ରାଇଟ୍ ଆଉଟ୍ ପାଇଁ। ଦେଖିବା କଣ କରୁଛନ୍ତି ଉଭୟ ଦୁଇ ଦଳ ଖେଳାଳି। ଏପର୍ଯ୍ୟନ୍ତ କୌଣସି ଗୋଲ ହେଇନି, ସ୍କୋର କରିନାହାନ୍ତି, 0-0 ଖେଳୁଛନ୍ତି। ରାଇଟ୍ ଆଉଟ୍ ପାଇଁ ବଲଟି ବଢେଇ ଦେଲେ। ବର୍ତ୍ତମାନ ପାଇଛନ୍ତି ଆମର ଦଲକି ନାଇନ୍ ଷ୍ଟାର ଟିମର ଖେଳାଳି ଭାଇମାନଙ୍କ ପାଖରେ ବଲଟି। ଉଭୟ ଦୁଇ ଦଳ ପିଲାମାନେ ଖୁବ ସୁନ୍ଦର ଭାବରେ ବଲ କରୁଛି ପଡ଼ିଆ ମଧ୍ୟରେ।
ହ୍ୟାଲୋ, ଜଲା ହେମ୍ବ୍ରମ। ଜଲା ହେମ୍ବ୍ରମ, ଆବେନ ଜାନତାରେ ମେନା ବେନା, ପେନାଲ୍ଟି ହୁଜୁବେନ, ଏସୁ ଆଞ୍ଜା ତାଞ୍ଜା।
ଖୁବ ରାଇଟ୍ ଆଉଟ୍ ବଲଟି ଗଡ଼େଇଛି 12 ନମ୍ବର। ଦେଖିବା, ରାଇଟ୍ ଫିଙ୍ଗର ବଲଟି କିକ୍ କରିଥିଲେ, କିନ୍ତୁ କିଛି କ୍ଷତି ହେଇନାହିଁ ଆୟୁଷ 11 ବିପକ୍ଷରେ। କିନ୍ତୁ ବଲଟି ଖୁବ ସୁନ୍ଦର ଭାବରେ ପୁଶ କରି ସାଇଡ୍ ଲାଇନକୁ ପଠେଇ ଦେଇଛନ୍ତି ତାଙ୍କ ପିଲା ପାଖକୁ। ବର୍ତ୍ତମାନ ଆୟୁଷ 11 ଟିମର ଖେଳାଳି ଭାଇମାନଙ୍କ ପାଖରେ ବଲଟି। ପୁଣି ଥରେ ଆଉ ଥରେ ରାଇଟ୍ ହ୍ୟାଣ୍ଡକୁ ଖେଳୁଥିବା ପିଲା ପାଖକୁ ବଢେଇ ଦେଇ ପୁଣି ଥରେ ସେ ଲେଫ୍ଟ ହ୍ୟାଣ୍ଡ ଖେଳୁଥିବା ପିଲା ପାଖକୁ ପୁଶ କରିଦେଇଛି ବଲଟି। ବର୍ତ୍ତମାନ ଦେଇଛି 3 ନମ୍ବର। ଖୁବ ଜବରଦସ୍ତ, ଉଭୟ ଦୁଇ ଦଳ ପିଲାମାନେ ବଲ ଇଏ ରେଫରି ଦ୍ୱାରା ସିଟି କ୍ରେଡିଟ୍ ହେଇଯାଇଛି। ବର୍ତ୍ତମାନ ପଶ୍ଚିମ ସାଇଡରୁ କିକ୍ କରିବେ ଆମର ଆୟୁଷ 11 ଟିମର 11 ନମ୍ବର ଖେଳାଳି।
ହ୍ୟାଲୋ, ମଙ୍ଗଳ ମହାନ୍ତ, ଗୋଳ ଦୋକାନମ ସେନୋଆ। ହ୍ୟାଲୋ, ଦୀପକ ମହାନ୍ତ, ଆମା ଜୁଡ଼ି ନମ୍ବର ତନା ନେନ୍ତା ହୁଜୁମେ।
ଜବରଦସ୍ତ, ଦଣ୍ଡ ବିଚରେ ଚାଲିଛି ଖେଳ ଟକ୍କର। ବର୍ତ୍ତମାନ ଗଡ଼େଇ ଦେଇଛନ୍ତି, ବର୍ତ୍ତମାନ ଆଉଟ ହେଇଛି। ପୁଣି ପୂରବ ସାଇଡରେ ଆଉଟ ଥ୍ରୋ କରିବେ ବର୍ତ୍ତମାନ ଦଲକି ନାଇନ୍ ଷ୍ଟାର ଟିମର ଖେଳାଳି ଭାଇମାନେ। ଆଉଟ ଥ୍ରୋ କଲେ। ଖୁବ ସୁନ୍ଦର ବଲଟି ଗଡ଼େଇ ଦେଖିବା, 13 ନମ୍ବର ଖେଳାଳି ବଲଟିକୁ ଗୋଲ ପରିବର୍ତ୍ତନ କରିପାରୁଛି କି ନାହିଁ ଦେଖିବା। ଖୁବ ସୁନ୍ଦର ବଲଟିକୁ ଆୟତ୍ତରେ ରଖି, କିନ୍ତୁ ସେଠି କିକ୍ କରିପାରିଲେନି। ବଡ଼ ଦୁଃଖର ବିଷୟ। ଆମର ବଲଟିକୁ କିକ୍ କରିଥିଲେ, ବଲଟିକୁ ପୂର୍ବ ଦିଶରେ ବଲଟିକୁ ଆଉଟ କରିଦେଇଛନ୍ତି। ଆଉଟ ଥ୍ରୋ କରୁଛନ୍ତି ବର୍ତ୍ତମାନ ଆୟୁଷ ଟିମର ଖେଳାଳି ଭାଇମାନେ। ଦେଖିବା, 11 ନମ୍ବର ଖେଳାଳି ପାଖରେ ବଲ। ବର୍ତ୍ତମାନ ଫିର ତାଙ୍କ ସାଥୀ ଖେଳାଳିକୁ ବଲଟିକୁ ଦେଇଦେଇଛି। ବଲଟିକୁ ପୁଣି ଥରେ ସେଠୁ ଛଡ଼େଇ ନେଇଛନ୍ତି ପୂରବ ଦିଶରେ ବଲ। ଆଉଟ ଥ୍ରୋ କରିବେ ବର୍ତ୍ତମାନ ଆମର ଆୟୁଷ 11 ଟିମ୍ର ଖେଳାଳି ଭାଇମାନେ। ଫିର ବଲ୍ ସେଇ ଇଏରେ ବଲ୍ ପୂରବ ଦିଶରେ ବଲ୍ ଆଉଟ୍ ହେଇଯାଇଛି। ଆଉ ଥର କଲେ। ବର୍ତ୍ତମାନ ଆୟୁଷ 11 ଟିମ୍ର ପିଲାଙ୍କ ପାଖରେ ବଲଟି, ଦେଖିବା କଣ କରୁଛନ୍ତି, କଣ ବଲ୍। ଖୁବ ଆରାମରେ ବଲଟିକୁ ଧରି ନେଇଛନ୍ତି ଆମର ଗୋଲକିପର। ବଲଟି ବର୍ତ୍ତମାନ ଆମର ପଶ୍ଚିମ ସାଇଡରେ ଆଉଟ୍ ହେଇଯାଇଛି। ଆଉଟ୍ ବଲ୍ ଥ୍ରୋ କରିବେ ବର୍ତ୍ତମାନ ଆମର ଦଲକି 9 ଷ୍ଟାର ଟିମ୍ର ଖେଳାଳି ଭାଇମାନେ।
Lojing game kurang na.
ଖୁବ ସୁନ୍ଦର 6 ନମ୍ବର ଖେଳାଳି ଦଲକି ଫୁଟବଲ ଟିମ୍ର 9 ଷ୍ଟାର ଟିମ୍ର ପିଲାଙ୍କ ପାଖରେ ବଲଟି। ବଲ୍ ପୁଣି ଥରେ ପାସ୍ ଦେଇଦେଇଛି ଆମର ଆୟୁଷ 11 ଟିମ୍ର ଖେଳାଳି ଭାଇଙ୍କ ପାଖରେ ବଲଟି। ବ୍ୟାକ୍ ପାସ୍ କରିଦେଇଛନ୍ତି। ପୁଣି ଥରେ ଫେରେଇ ଦେଇଛି ବଲଟି ଖୁବ ସୁନ୍ଦର ଭାବରେ ତାଙ୍କ ସାଥୀ ପାଖକୁ। ଖୁବ ସୁନ୍ଦର ବଲଟି କିକ୍ ହୋଇଥିଲେ, କିନ୍ତୁ ବଲଟି ତାଙ୍କର ଗୋଡ଼ ବଲ୍ ଯୋଗାଯୋଗ ହେଇନି ବଲ୍ ଗୋଡ଼ ସହିତ, କିନ୍ତୁ ବଲଟି ସାଇଡ୍ କର୍ଣ୍ଣରରେ ବଲଟି ଆଉଟ୍ ହେଇଯାଇଛି। ଉତ୍ତର ସାଇଡରେ ଆଉଟ୍ ହେଇଯାଇଛି ବର୍ତ୍ତମାନ। ନା, କର୍ଣ୍ଣର ସେଠି ବଲଟି ପୁଣି ଥରେ କର୍ଣ୍ଣରର ନିର୍ଦ୍ଦେଶ। ପୂର୍ବ ପଟୁ କର୍ଣ୍ଣର କିକ୍ କରୁଛନ୍ତି ବର୍ତ୍ତମାନ ଆୟୁଷ 11 ଫୁଟବଲ ଟିମ୍ର ଖେଳାଳି ଭାଇମାନେ। ଖୁବ ଛୋଟ ଛୋଟ ପାସ୍ ଦେଇକରି ଦେଖିବା କର୍ଣ୍ଣର ବଲ୍ କଣ କରୁଛନ୍ତି ସେମାନେ। ପଡ଼ିଆ ମଧ୍ୟକୁ ଫେର ସେ ବଲଟିକୁ ଆଣିଛନ୍ତି, ଆଉଟ୍ ହେଇନି। ଖୁବ ଲମ୍ବା ସଟ୍ ଉପରେ କିକ୍ କରିଥିଲେ। ପୁଣି ଥରେ ଆୟୁଷ 11 ଟିମ୍ର ଖେଳାଳି ଭାଇମାନଙ୍କ ପାଖରେ ବଲଟି ବଢେଇଛନ୍ତି। ଦେଖିବା ବଲ୍ ଆଗକୁ ସେ କଣ କରୁଛନ୍ତି କଣ ନାହିଁ ଦେଖିବା। ବର୍ତ୍ତମାନ ଭୁଲ ହେଇଯାଇଛି, କେହି କାହାରି ଗୋଡ଼ରେ ଗୋଲଟି ବାଜିନି। ଫିଲ୍ଡ ଭିତରେ ଗଡ଼ି ଗଡ଼ି ବଲଟିକୁ ଆଗକୁ ବଢେଇ ଦେଇଛନ୍ତି, ବାଁ ଗୋଡ଼ରେ ମାରି ବଲଟିକୁ କିନ୍ତୁ କଣ୍ଟ୍ରୋଲରେ ରଖି ପାରିଲେ ନାହିଁ ଆମର ଆୟୁଷ 11 ଟିମ୍ର ଖେଳାଳି ଭାଇମାନେ। ମଧ୍ୟନ୍ତର ସିଟି ଇଣ୍ଟରଭେଲ। ଖୁବ ସୁନ୍ଦର ରାଇଟ୍ ଆଡ଼କୁ ବଲଟି ବଢେଇ ଦେଇଛନ୍ତି, ବ୍ୟାକ୍ ପାସ୍ ବଲଟି କରିଦେଇଛନ୍ତି। ଦେଖିବା 15 ନମ୍ବର ଖେଳାଳି ଆମର ଦଲକି 9 ଷ୍ଟାର ଟିମ୍ର ଖେଳାଳି ଭାଇମାନଙ୍କର ପାଖରେ ବଲଟି। ବଲଟି ବଢେଇ ଦେଇଛନ୍ତି, 3 ନମ୍ବର ପାଖରେ ବଲଟି ଅଛି। ଦେଖିବା କଣ କରୁଛି ଲେଫ୍ଟ ଆଉଟ୍ ପଟରୁ। ଖୁବ ସୁନ୍ଦର ସଟ୍ କରିଦେଇଛନ୍ତି, କିନ୍ତୁ ବଲଟି ବାହାରି ଯାଇଛି। ପୁଣି ଥର ଆମର ଖୁବ ସୁନ୍ଦର ଭାବରେ ପାଇଛନ୍ତି। ଦେଖିବା କଣ କରୁଛନ୍ତି ଆମର 10 ନମ୍ବର ଖେଳାଳି, କିନ୍ତୁ ସେଠି କିକ୍ କରିପାରିଲେନି, ବଲଟିକୁ ଛଡେଇ ନେଇଛନ୍ତି ଆମର ଦଲକି 9 ଷ୍ଟାର ପିଲାଙ୍କ ପାଖରୁ। ବର୍ତ୍ତମାନ ଆମର ଆୟୁଷ 11 ଟିମ୍ର 16 ନମ୍ବର ଖେଳାଳି ଭାଇଙ୍କ ପାଖରେ ବଲଟି। ବଲ୍ ଆଉଟ୍ ସଂକେତ। ବର୍ତ୍ତମାନ ଆଉଟ୍ ହେଇଯାଇଛି। ଆଉ ଥର କରିବେ ବର୍ତ୍ତମାନ ଆୟୁଷ 11, 11 ନମ୍ବର ଖେଳାଳି 14 ନମ୍ବରକୁ ପାସ୍ ଦେଇଦେଇଛି, ଆଉଟ୍ ବଲଟି। ଖୁବ ସୁନ୍ଦର ଭାବରେ 10 ନମ୍ବର ଖେଳାଳି ପାଖରେ ବଲଟି, ବର୍ତ୍ତମାନ ଭୁଲ ହେଇଯାଇଛି 15 ନମ୍ବର ଖେଳାଳି ଭାଇ ପାଖରେ। ଶାନଦାର ଗୋଲ। ରାଇଟ୍ ପଟୁ ବଲଟିକୁ ନେଇ କିକ୍ କଲେ, ସେକେଣ୍ଡ ପୋଲ ବଲଟି ନେଟ୍ ଯାଇଯାଇଛି।
ବର୍ତ୍ତମାନ ଗୋଟେ ଗୋଲରେ ଆମର ଆୟୁଷ। ଦେଖିବା ଗୋଲଟିକୁ ପରିଶୋଧ କରୁଛନ୍ତି ନାହିଁ କି, ସମୟ ଅଛି। ବଲଟି ଗଡ଼ି ଆଉଟ ହେଇଯାଇଛି। ଯଦି ବଲଟିକୁ ଗୋଲି ପୋଷ୍ଟ ଇନ୍ କରିଥାନ୍ତା, ଗୋଲ ବି ହେଇଥାନ୍ତା, କିନ୍ତୁ କିଛି ନୁକସାନ ହେଇନି, କ୍ଷତି ହେଇନି। ଏପର୍ଯ୍ୟନ୍ତ ଗୋଟେ ଗୋଲ ଅଛନ୍ତି ଆୟୁଷ ଇଲେଭେନର ଖେଳାଳି ଭାଇମାନେ। ବଲଟି ଆଉଟ ହେଇଯାଇଛି ପ୍ୟାଣ୍ଡେଲ ଆସପାସରେ, ପଶ୍ଚିମ ସାଇଡରେ। ବଲଟି ପୁଣି ଥରେ ତାଙ୍କ ସାଥୀ ଖେଳାଳି ପାଖକୁ ବଲଟି ରହିଯାଇଛି। ପୁଣି ପୂର୍ବ ସାଇଡ ବଲଟି ବ୍ୟାକ୍ ପାସ୍ ହେଇଯାଇଛି। ବଲଟି ପୁଣି ପୂର୍ବ ଦିଶରେ ଆଉଟ ହେଇଛି। ଆଉଟ ଥ୍ରୋ କରି ବର୍ତ୍ତମାନ ଦଲକି ନାଇନ୍ ଷ୍ଟାର ଟିମ୍ର ଖେଳାଳି ଭାଇମାନେ। ସେଠି ତାଙ୍କର ସାଥୀ ପିଲା କେହି ପହଞ୍ଚି ପାରିନାହାନ୍ତି। ବର୍ତ୍ତମାନ ଆୟୁଷ 11 ଟିମ୍ର ଖେଳାଳିଙ୍କ ପାଖରେ ବଲଟି ଆଗକୁ ବଢେଇ ଦେଇଛି ଲେଫ୍ଟ ଫିଙ୍ଗର ପାଇଁ, କିନ୍ତୁ ବଲଟି ଖୁବ ସୁନ୍ଦର ଆୟୋଜନ କରିଛନ୍ତି, କିନ୍ତୁ ସେଠି ଆଉ ପୁଣି ଥରେ ବଢେଇ ଦେଇଛନ୍ତି। ଦେଖିବା, ରାଇଟ୍ ଫିଙ୍ଗର ପାଖକୁ ବଲ ବଢେଇ କିନ୍ତୁ ବ୍ୟାକ୍ ପାସ୍ ହେଇଯାଇଛି। ଖୁବ ସୁନ୍ଦର ଭାବରେ ପାସ୍ ଦେଇଦେଇଛି 13 ନମ୍ବର ଭାଇ ପାଖରେ ବଲଟି। ବଲଟି କିକ୍ କରିଥିଲେ, କିନ୍ତୁ ବଲଟି ନିଜ ଆୟତ୍ତରେ ରଖିପାରିନଥିଲେ ଗୋଲକିପର, ଆୟୁଷ 11ର ଗୋଲକିପର, କିନ୍ତୁ ବଲଟିକୁ ସାଇଡରେ ଆଉଟ ହେଇଯାଇଛି। ଆଉଟ ଥ୍ରୋ କଲେ ବର୍ତ୍ତମାନ। ଖୁବ କୋଶିଶ ଚେଷ୍ଟା ଚଳେଇଛନ୍ତି ପରିଶୋଧ କରିବା ପାଇଁ। ବହୁତ ଜବରଦସ୍ତ ସଂଘର୍ଷ ଉଭୟ ଦୁଇଟି ଦଳ ମଧ୍ୟରେ। ଗୋଲ ହେଇ ହେଇ ଗୋଲ ହେଇନି। ବଲ ଆଉଟ ହେଇଯାଇଛି। ଖୁବ ଜବରଦସ୍ତ ସଂଘର୍ଷ ମୁକାବିଲା ଚାଲିଛି ଫିଲ୍ଡ ଭିତରେ ଏ ବର୍ଷର ଚାମ୍ପିୟନ ହେବା ପାଇଁ। 2020 ବର୍ଷର ଧନୀପାର୍କ ପଡ଼ିଆ ମଧ୍ୟରେ ଚାମ୍ପିୟନ। ବର୍ତ୍ତମାନ ପିଲା ଚେଞ୍ଜ ହେଉଛନ୍ତି। ଆମର ଆୟୁଷ 11 ଟିମ୍ର ଖେଳାଳି ଭାଇ ଜାଗା ନେବା ପାଇଁ 11 ନମ୍ବର ଖେଳାଳି ଜାଗା 9 ନମ୍ବର ଖେଳାଳି, ନା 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 ନା, 2 ନମ୍ବର ବୋଧେ। 2 ନମ୍ବର ଜାଗା। ବର୍ତ୍ତମାନ ବଲ ଆଉଟ ହେଇଯାଇଛି ପୂର୍ବ ଦିଶରେ, ପୂର୍ବ ପଟେ ଆଉଟ। ଭୁଲ ହେଇଯାଇଛି ପାସ୍ ଦେବା ପାଇଁ। ସାଇଡରେ ବଲଟିକୁ ପୋଷ୍ଟ କରିଦେଇଛି। ଦେଖିବା 13 ନମ୍ବର ଖେଳାଳି କଣ କରୁଛି ଖେଳାଳି। ଖୁବ ସୁନ୍ଦର ମାରିଥିଲେ, କିନ୍ତୁ ପୁଣି ଥରେ ଭୁଲ ହେଇଯାଇଛି ପାସ୍ ଦେବା ପାଇଁ। ଦେଖିବା, ସେ ପୁଣି ଥରେ ବଲଟିକୁ ଗୋଡ଼େଇ ଦେଇଛନ୍ତି।
ବଲଟିକୁ ପରିଶୋଧ ନେଇଛନ୍ତି ଗୋଲକୁ ପରିଶୋଧ କରିବା ପାଇଁ। ରାଇଟ୍ ହ୍ୟାଣ୍ଡକୁ ବଲଟି ବଢେଇ ଦେଇଛି, ପୁଣି ଥରେ ଭୁଲ ହେଇଯାଇଛି ସେଠି। ଦେଖିବା, ବଲ ପଛରେ ଦୁଇ ପିଲା ଦୌଡୁଛନ୍ତି। ରାଇଟ୍ ଫିଙ୍ଗରକୁ ବଲଟି ବଢେଇଥିଲେ, ଦେଖିବା ରାଇଟ୍ ଫିଙ୍ଗର ବଲଟି କଣ କରୁଛି। ବହୁତ ଭାଗ୍ୟର କଥା, କିଛି ଗୋଲ ହେଇନି। ସେକେଣ୍ଡ ବଲଟା ଯଦି ଗୋଲି ପୋଷ୍ଟରେ କିକ୍ କରିଥାନ୍ତା, ତାହେଲେ ଗୋଲ ବି ହେଇପାରିଥାନ୍ତା, କିନ୍ତୁ କିଛି ଭୁଲ ହେଇନି। ଓଭର ହେଇଯାଇଛି ବଲଟି, ଗୋଲି ପୋଷ୍ଟରେ ବଲଟିକୁ କିକ୍ କରିପାରିଲେ ନାହିଁ। ବର୍ତ୍ତମାନ ସୁଦ୍ଧା ଆୟୁଷ ଇଲେଭେନର ଖେଳାଳି ଭାଇମାନେ ଗୋଟେ ଗୋଲରେ ଅଗ୍ରସର ହେଇଛନ୍ତି। ଏ ବର୍ଷର ଚାମ୍ପିୟନ କୋଉ ଟିମ୍ ଚାମ୍ପିୟନ ହେବେ, ବର୍ତ୍ତମାନ ଖେଳ ଚାଲିଛି, କହି ହେଉନି। ଆଉଟ ବଲ ବର୍ତ୍ତମାନ କିକ୍ କରୁଛନ୍ତି। ଖୁବ ସୁନ୍ଦର ଲମ୍ବା ସଟ୍। ବଲଟି ଖୁବ ସୁନ୍ଦର ଭାବେ ବଲଟି ପାସ୍ କରିଦେଇଛନ୍ତି। ରାଇଟ୍ ଫିଙ୍ଗର ବଲଟିକୁ ବଢେଇ ଦେଇଛନ୍ତି। ରାଇଟ୍ ଫିଙ୍ଗର କଣ କରୁଛନ୍ତି 12 ନମ୍ବର ଖେଳାଳି? କିନ୍ତୁ ତାଙ୍କର ବାଲାନ୍ସ ଗଡ଼ବଡ଼ି, ତାଙ୍କୁ ନିଜ ଶରୀରଟାକୁ କଣ୍ଟ୍ରୋଲ କରିପାରିଲେ ନାହିଁ ଆମର ଦଲକି ନାଇନ୍ ଷ୍ଟାର ଟିମ୍ର ପିଲାମାନେ। ଖୁବ ସୁନ୍ଦର ଭାବରେ ବଲଟି ବଢେଇଛନ୍ତି। ଦେଖିବା ଆମର 13 ନମ୍ବର ଖେଳାଳି ପାଖରେ ବଲଟି। ଭୁଲ ହେଇଯାଇଛି ପାସ୍ ଦେବା ପାଇଁ। ଆମର ଦଲକି ନାଇନ୍ ଷ୍ଟାର ଟିମ୍ର ଖେଳାଳି ଭାଇମାନେ ବଲଟିକୁ ପୁସ୍ କରୁଥିଲେ। ଗୋଲରେ ଅଗ୍ରସର ହେଇଛନ୍ତି ଆମର ଆୟୁଷ ଇଲେଭେନର ଖେଳାଳି ଭାଇମାନେ। ବଲଟିକୁ ପରିଶୋଧ କରିବା ପାଇଁ ଖୁବ ଚେଷ୍ଟା ଲଗେଇଛନ୍ତି, କିନ୍ତୁ ବିଫଳ ହେଇଯାଉଛି, ସଫଳ ହେଉନି ପାରୁନି ତାଙ୍କର ପିଲାମାନଙ୍କର, ଖେଳାଳି ଭାଇମାନଙ୍କର। ବଲ୍ ଆଉଟ ହେଇଯାଇଛି। ଖେଳ ସମାପ୍ତ ହେଇଛି। ଏ ବର୍ଷର 2020 ବର୍ଷର ଚାମ୍ପିୟନ ଆୟୁଷ।